ବିଭିନ୍ନ ସମସ୍ୟାକୁ ନେଇ ବିଜେଡିର ରାସ୍ତା ରୋକକୁ ଭଣ୍ଡୁର କଲା ପୋଲିସ ପ୍ରଶାସନ। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର ବିକ୍ଷୋଭକୁ ଭଣ୍ଡୁର କଲା ପୋଲିସ। ବର୍ତ୍ତମାନ ସମୟରେ ଯେଉଁଭଳି ପେଟ୍ରୋଲ, ଡିଜେଲ, ବିଭିନ୍ନ ଖାଦ୍ୟ ସାମଗ୍ରୀ ଦରଦାମ ନିୟନ୍ତ୍ରଣ କରିବାରେ ରାଜ୍ୟ ସରକାର ବିଫଳ ହୋଇଛନ୍ତି, ତାକୁ ନେଇ ଆଜି କେଶେବାଲ ଛକଠାରେ ଆନ୍ଦୋଳନକୁ ଓହ୍ଲାଇଛି ବିଜେଡି। ତେବେ ଆନ୍ଦୋଳନ କରିବା ସମୟରେ ବିଜେଡି ନେତା ଓ କର୍ମୀଙ୍କୁ ଉଠାଇ ନେଲା ମହୁଲପାଲି ଥାନା ପୋଲିସ, ଯାହାକୁ ତୀବ୍ର ବିରୋଧ କରିଛନ୍ତି ବିଜୁ ଜନତା ଦଳ। ଅଞ୍ଚଳବାସୀଙ୍କ ହକ୍ ପାଇଁ ଆଜି ବିଜେଡି ରାଜରାସ୍ତାକୁ ଓହ୍ଲାଇଥିବା ବେଳେ ପୋଲିସର କାହିଁକି ଏ ଦାଦାଗିରି ବୋଲି ପ୍ରଶ୍ନ କରିଛି ବିଜୁ ଜନତା ଦଳ।
ପୂର୍ବତନ ବିଧାୟକ କୁଚିଣ୍ଡା। ଆଜି ଆମେ ରାସ୍ତା ରୋକ ଏଥିର୍ଲାଗି କରିଥିଲୁ, ସେମାନେ ଗୋଟେ ମିଟିଂ କରୁଛନ୍ ଇନେ 2 ଦିନିଆ ଟ୍ରେନିଂ କ୍ୟାମ୍ପ। ବିଜେପି ବାଲା ଧର୍ମେନ୍ଦ୍ର ପ୍ରଧାନ ସେନେ ଅଛନ୍, କେନ୍ଦ୍ରମନ୍ତ୍ରୀ, ଏବଂ ଆମର ରବି ବାବୁ ଅଛନ୍। ଏଠାନେ କରୁଛନ୍, କିନ୍ତୁ ସାରା ଏରିଆରେ ଡିଜେଲ ପେଟ୍ରୋଲ ମିଲବାର ଏବଂ ପ୍ରଶ୍ନପତ୍ର ଲିକ୍ ହେଇଛେ, ପଇସା ପତ୍ର କମାନି କରେ ସାରା ଲକ୍ଷ ଲକ୍ଷ ତାର ମାନେ ଛାତ୍ରଛାତ୍ରୀଙ୍କ ଜୀବନ ବେକାର। ଇନେ ବି ପରୀକ୍ଷା ଚାଲିଛେ +3ର ଇନଷ୍ଟିଟ୍ୟୁସନରେ, ସେ ଇନଷ୍ଟିଟ୍ୟୁସନରେ କରୁଛନ୍ ଟ୍ରେନିଂ। ଧନ୍ୟ। ସେଥିର୍ଲାଗି ବୋଲିକି ବିକ୍ଷୋଭ ପ୍ରଦର୍ଶନ ଆମେ କଲୁ ଯେ ଏ ସରକାର ରହିବାର କଥା ନୁହେଁ, ଏ ସରକାର ଅତି ଶୀଘ୍ର ଡାଉନ୍ ହେଇଯିବାର ଉଚିତ ଏବଂ ଏମାନେ ବି ସବୁ ରିଜାଇନ୍ କରିଦେବା କଥା ମନ୍ତ୍ରୀମାନେ।
କଥା ହେଉଛି ସାର୍, ଆମେ ଲୋକଙ୍କୁ ଜଣାବାର୍ ଲାଗି ବି ଚାହୁଁଥିଲୁ, ଲୋକଙ୍କ ସମସ୍ୟାକେ ଉପସ୍ଥାପନ କରୁଥିଲୁ ମୁଖ୍ୟମନ୍ତ୍ରୀଙ୍କର ଉଦ୍ଦେଶ୍ୟରେ। ଯେହେତୁ ଆଜି ନିତ୍ୟ ବ୍ୟବହାର ଜିନିଷ ଉପରେ ଯେନ୍ ଭଳିଆ ରେଟ୍ ବଢ଼ି ଚାଲିଛି, ତାପରେ ଆଇନ ବିଶୃଙ୍ଖଳା ଯେନ୍ ପ୍ରକାର ହେଉଛି, ହତ୍ୟା, ଚୋରି, ଡକାୟତଠୁ ଧରିକିରା ବିଭିନ୍ନ କ୍ଷେତ୍ରରେ ଆଜି ସରକାର ବିଫଳ ହେଇଛି। ଆଜି ନିଟ୍ ପରୀକ୍ଷା ଯିଏକି 22 ଲକ୍ଷ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ, ସେଇଟା ପ୍ରଶ୍ନପତ୍ର ଲିକ୍ ହେଇଗଲା। ଆଗରୁ ବି ଆମର ପୋଲିସ ଏସ୍ଆଇରେ ବି ପ୍ରଶ୍ନପତ୍ର ଲିକ୍ ହେଇଥିଲା, ଆର୍ଆଇରେ ବି ପ୍ରଶ୍ନପତ୍ର ଲିକ୍ ହେଇଥିଲା। ଏମିତି ବାର ବାର ପ୍ରଶ୍ନପତ୍ର ଲିକ୍ ହେଉଥିବାରୁ ଛାତ୍ରଛାତ୍ରୀମାନଙ୍କର ବିଶ୍ୱାସ ତୁଟି ଯାଉଛି। ଯେନ୍ଟାକି ଏବେ ନିଟ୍ ପରୀକ୍ଷାରେ ଦେଇଥିବା ଛାତ୍ରଛାତ୍ରୀ 15ରୁ 16 ଲୋକ ଛୁଆ ମାନେ ଛାତ୍ରଛାତ୍ରୀ ଆତ୍ମହତ୍ୟା କରିଛନ୍ତି। ଏଣୁକରି ସେଇ ଧର୍ମେନ୍ଦ୍ର ପ୍ରଧାନ ଆଜି ତାଙ୍କର ଦଳୀୟ କାର୍ଯ୍ୟକ୍ରମ କଲେଜରେ କରୁଛନ୍, ଯେନ୍ଟା ନାକି ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ଗଠନ ଅଛି, ସେ ଜାଗାରେ ସେ ଦଳୀୟ କାର୍ଯ୍ୟକ୍ରମ କରୁଛନ୍। ଏଣୁକରି ଆମେ ଅଞ୍ଚଳବାସୀ ଘୋର ନିନ୍ଦା କଲୁ। କରିବା ସତ୍ତ୍ୱେ ବିଜୁ ଜନତା ଦଳ ତାକେ ଆଉ ପ୍ରତିବାଦ ଆମେ ସରକାରକେ ଜଣାଲୁ। ଏଣୁକରି ଇ ପ୍ରତିବାଦକେ ତାଙ୍କର ପ୍ରଶାସନ କଲ୍ ଅଛି, ଏଣୁ ପୋଲିସକେ ଲଗେଇକିରା ଆମକୁ ସେଠୁ ଉଠେଇକିରା ଥାନାରେ ଆଣି ରଖିଛନ୍ତି।
ପ୍ରକାଶ ଚନ୍ଦ୍ର ପଟେଲ, ମୁଁ ବିଜୁ ଜନତା ଦଳର ଜଣେ କର୍ମୀ। ଆଜି ଆମେ ପେଟ୍ରୋଲ, ଡିଜେଲ, ଗ୍ୟାସ୍, ସାର, ନିଟ୍ କୋଶ୍ଚିନ୍ ଲିକ୍ ଏସବୁ ବିଷୟକେ ନେଇକରି ସରକାରର ଯେନ୍ ଦୁର୍ନୀତି ଚାଲିଛେ, ତାର ଉପରେ ଗୋଟେ ଆମେ କେଶେବାହାଲରେ ବସିଥିଲୁ, ରାସ୍ତାରେ ଗୋଟେ କରିଥିଲୁ। ଆଉ ଆମେ ଗଣତନ୍ତ୍ରରେ ବିରୋଧୀର କାମ ହେଲା ଯେନ୍ଟା ସରକାର ଭୁଲ କଲେ ତାକେ ବିରୋଧ କରବାର ଅଛି। ସେଟାକେ ଆମେ ଲୋକଙ୍କର ପାଖେ ପହଞ୍ଚାବାର ଲାଗି ଆମେ ଥିଲୁ। ସେଟା ଆମର ଭଏସ୍ ନଥିଲା, ଲୋକଙ୍କର ଭଏସ୍ ଥିଲା। କିନ୍ତୁ ପୁଲିସ ଜବରଦସ୍ତି ଯାଇକରି ଆମକେ ପୁରା ଉଠେଇକିରି ଆମକେ କରିକି ଦେଲାନି, ଆଉ ଆମକେ ଜବରଦସ୍ତି ଆଣିକିରି ଥାନାକେ ନେଇ ଆଣିଲା। ଏଇଟା ମୁଇଁ ଭାବୁଛେ କି ସରକାରର ସବୁଠୁ ମାନେ ଗୋଟେ ଅତି ଦୁର୍ବଳ ରାଜନୀତି ବୋଲିକି କହିଲେ ଚଲବା। ଗୋଟେ ଏଇଟା ଦୁର୍ନୀତିକେ ପ୍ରଶ୍ରୟ ଦେବାର ରାଜନୀତି କହିଲେ ଚଲବା। ଆଉ ଲୋକଙ୍କୁ ଏ ସରକାରର ବହୁତ ଡର ଅଛି ବୋଲି ଖେଣୁ ଜଣାପଡ଼ୁଛି।